ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଲାଗି ସଂଗ୍ରାମୀଙ୍କୁ ସ୍ମରଣ କରୁଛି ରାଜ୍ୟ। ବିଭିନ୍ନ ସ୍ଥାନରେ ସଭା ସମିତି। କରୋନା କଟକଣା ଭିତରେ ଉତ୍ସବ ହେବ ପାଳନ। ବାଲୁକା କଳା ମାଧ୍ୟମରେ ଉତ୍କଳ ଦିବସର ଶୁଭେଚ୍ଛା ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦାଦାବଟିକୁ ନେଇ ଶ୍ରୀମନ୍ଦିର ଉତ୍ତରଦ୍ୱାର ଟଙ୍କତୋରାଣୀ ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ପୋଲିସ ଆଖି ଆଗରେ ଘଟିଗଲା ଏଭଳି ଘଟଣା। ଆହତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି। ଘଟଣାରେ ଦୁଇ ପୋଲିସ ଅଟକ। ଗୁଗୁଲ ସର୍ଚ୍ଚ କରିବା ସାଜିଲା କାଳ। ସର୍ଚ୍ଚ କରି ଇଞ୍ଜେକ୍ସନ ଦେବା ଦ୍ୱାରା ଚାଲିଗଲା ଶିଶୁର ଜୀବନ। ପରିବାର ଲୋକେ ଆଣିଲେ ଅଭିଯୋଗ। ମେଡିକାଲ ଛାଡ଼ି ଡାକ୍ତର ଫେରାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଲାଗିପାରିବନି ବିଜୁ ପକ୍କାଘର ଲୋଗୋ। ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପତ୍ର ପରେ ବଢ଼ିଲା ବିବାଦ। ଗୃହରେ ବିରୋଧୀଙ୍କ ହୋହାଲ୍ଲା। ଏପ୍ରିଲ ପାଇଁ ଜାରି ହେଲା କରୋନା କଟକଣା। 1ରୁ 30 ପର୍ଯ୍ୟନ୍ତ ଗାଇଡଲାଇନ୍ ଲାଗୁ କଲେ ଏସ୍ଆରସି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ନିର୍ଦ୍ଦେଶ।